Morning, Jay Jagannath. Welcome to our channel Runukuni Lifestyle. ଆଜିର ସକାଳ ମୋର ପୂଜାରୁ ଷ୍ଟାର୍ଟ ହେଲା। ନାସିକରେ ତ ଯେତିକି ଦିନ ରହିଲୁ, ବାସ୍ ବୋରିଂ ହେଇଯାଇକି ଏବେଠୁ ପୁଣି ମୋର ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା। ସକାଳୁ ମୋର ଗାଧୁଆ ପାଧୁଆ ସାରିକି ମୁଁ ଏବେ ବାସ୍ ମୋ ପୂଜାରେ ଲାଗି ପଡ଼ିଲି। ଏଠି ତ ବାସ୍ ଠାକୁର ଏତେ ନାହିଁ, ବାସ୍ ଦୁଇଟା ଠାକୁର ମୋ ପାଖରେ ଅଛନ୍ତି। ତ ଫୁଲ ବି ଏଠି ମିଳୁନି, ତ ମାର୍କେଟରୁ ଯାଇ କିଣିବାକୁ ପଡ଼ିବ। ସେଥିପାଇଁ ବାସ୍ ପାଣି ଛିଞ୍ଚିକି ଧୂପ ଲଗେଇକି ଠାକୁରଙ୍କୁ ପୂଜା କରିଦେଉଛୁ। ଆଉ ବାହାର ଜାଗାରେ ଆଉ କ'ଣ କରିବୁ? ଏମିତିକି ବାରି ନାହିଁ ଯେ କେଉଁଠି ଫୁଲ ଗଛ ଲଗେଇବୁ କି ନିଜେ ଗୋଟେ ଫୁଲ ତୋଳିକି ଠାକୁରଙ୍କ ପାଖରେ ଚଢ଼େଇ ପାରିବୁ। ଆଉ ଫୁଲ ଏମିତିରେ କିଣିବାକୁ ପଡ଼ିଲେ ବହୁତ ଫୁଲ ଦିଅନ୍ତି 10 ଟଙ୍କାର। ତ ତାକୁ ଗୋଟେ ଦିନରେ ପୂଜା କରିକି ଆଉ ତା ପରଦିନକୁ ରଖିକି ପୂଜା କରିବାକୁ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ପାଣି ଛିଞ୍ଚିକି ପୂଜା କରିଦିଏ। ଏମିତି ଯେଉଁଦିନ ଅକେଜନ୍ ଥାଏ, କିଛି ସଂକ୍ରାନ୍ତି ହେଲା କି ଅଲଗା କିଛି, ତ ଫୁଲ କିଣିକି ଆଣନ୍ତି, ମୁଁ ପୂଜା କରେ। ନଚେତ ଏମିତି ପାଣି ଛିଞ୍ଚିକି ପୂଜା କରିବାକୁ ପଡ଼େ। ଆଉ ବାହାର ଜାଗାରେ ଆଉ କ'ଣ କରିବୁ, କେଉଁଠୁ ଆଉ ଫୁଲ ଆଣିବୁ? ଏବେ ମୋ ପୂଜା ସରିଲା ପରେ ତାପରେ ରୋଷେଇ କାମରେ ଲାଗିବା। ରୋଷେଇ କରିକି ଖାଇବାକୁ ଦେବା। ଆଜି ଯେହେତୁ ଅଗଷ୍ଟ 15, ତାଙ୍କର ଆଜି ଛୁଟି ଅଛି, ସିଏ ଘରେ ଅଛନ୍ତି। ଦେଖାଯାଉ ଆଜି କ'ଣ ଫରମାଇଶ କରୁଛନ୍ତି ଖାଇବା ପାଇଁ। ଚାଲନ୍ତୁ, ଆପଣମାନେ ଆମ ସହିତ କନେକ୍ଟେଡ଼ ରୁହନ୍ତୁ। ଏଇଟା ହେଲା ମାଆଙ୍କର ସିନ୍ଦୁର। ଯେହେତୁ ଆମେ ବାହାରେ ରହୁଛୁ, ତ ମାଆଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହିବା ଦରକାର। ଏଇଟା ମୋ ଶାଶୁ ଘରେ ସବୁବେଳେ ପୂଜା କଲା ପରେ ଲଗାଏ। ତ ଆସିଲା ବେଳେ ତାକୁ ମୁଁ ସାଙ୍ଗରେ ନେଇକି ଆସିଥିଲି। ଆମ ପାଖରେ ଯାହା କିଛି ନହେଲେ ମାଆଙ୍କ ଆଶୀର୍ବାଦଟା ତ ମିଳିବ ଆମକୁ। ସେଥିପାଇଁ ସବୁବେଳେ ମୁଁ ପୂଜା କଲାବେଳେ ମାଆଙ୍କ ସିନ୍ଦୁରଟାକୁ ଲଗେଇଥାଏ। ଆଜି ଯେହେତୁ ମାଆଙ୍କର ଛୁଟି ଅଛି ଅଗଷ୍ଟ 15 ପାଇଁ, ସେଥିପାଇଁ ଦାଦା ଝିଆରୀଙ୍କର ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ। ମ୍ୟୁଜିକ୍ ଲଗେଇ ଘରଟାକୁ କମ୍ପଉଛନ୍ତି। କାହା କଥା ଶୁଣିବାର ବି ନାହିଁ। ଦୁଇ ଜଣ ଯାକ ଚାଲିଛନ୍ତି ଏବେ ତାଙ୍କର ଡ୍ୟାନ୍ସ କାମରେ ବ୍ୟସ୍ତ ଅଛନ୍ତି ସେମାନେ। ନିନିକି ବି ଏବେ ଆପଣ ଯେତେ ବି ଡାକିବେ, ସେ ଜମା ଆସିବେନି କି ଜମା ଶୁଣିବେନି। ନାଚରେ ସେ ବ୍ୟସ୍ତ ଅଛନ୍ତି।
ଆପଣମାନେ ଦେଖିପାରୁଥିବେ କି ରୁନୁ ତାଙ୍କର କୁକିଂରେ ଲାଗି ପଡ଼ିଛନ୍ତି ଏବେ। ଆଜି ହେଉଛି ଆମର ପନିରକୁ ପୋଟଳ ଆଳୁ ତରକାରୀ। ଜଣା ନାହିଁ କେମିତି ହେବ, ରୁନୁ ତ କରୁଛନ୍ତି, ଦେଖିବା ଆଗକୁ କେମିତି ସେ କରୁଛନ୍ତି, କ'ଣ ତାର ଟେଷ୍ଟ ରହୁଛି। ରୁନୁଙ୍କ ତ ଆଗକୁ ଦେଖେଇବେ ତାଙ୍କ ରେସିପି। ଚାଲନ୍ତୁ, ମୁଁ ଆଜି ଆମ ଘରର ଆପଣଙ୍କୁ ଦେଖେଇ ଦେଉଛି, ଆମ ଘର କେମିତିଆ, ଆଜି କ'ଣ କେମିତି ହେଉଛି ଏଠି, ଲାଇକ୍ ଫ୍ଲାଗ୍ ଇଏ ତ ଦେଖି ନିଅନ୍ତୁ। ଫାଷ୍ଟ ଆମର ରୁମ୍ ଆଗରେ ଫ୍ଲାଗ୍ ହୋଷ୍ଟିଂ ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଆଜି ତ ଯାଇନି ଅଫିସ୍, ତ ମୁଁ ଯେଉଁ ଫ୍ୟାକ୍ଟ୍ରିରେ ବସେ, ଆମର ଯେଉଁଠି ଅର୍ଡ଼ର ଚାଲୁଛି, ତ ମୁଁ ସେଇଠି ଆଜି ବସିଲି। ତ ସେ ମୋତେ ବି ଇନଭାଇଟ୍ କରିଥିଲେ, ବଟ୍ ସକାଳେ ଏତେ ଜଲ୍ଦି ଉଠିକି ଯିବାର ତ ଦୂରର କଥା, ମୁଁ ଉଠି ବି ପାରିଲିନି। ଆଜି ଛୁଟି ଅଛି ତ ଅଧିକ ଟାଇମ୍ ଶୋଇବାଟା ହିଁ ମୋ ଭଲ ଭାବିକି ଶୋଇପଡ଼ିଲି। ତ ଚାଲନ୍ତୁ ଦେଖିବା ଆଗକୁ ରୁନୁଙ୍କର ରେସିପି।
ପନିରଟା ଛଣା ଚାଲିଛି, ଆଗକୁ ଆଗକୁ ଦେଖନ୍ତୁ। ଆମର ଛଣା ସରିଗଲା, ଏବେ ପୋଟଳଟାକୁ ଟିକେ ଛାଣିଦେବା। ପୋଟଳଟି ଆମର ଛଣା ସରିଗଲା। ଏବେ ଚାଲନ୍ତୁ ଆଳୁଟାକୁ ଟିକେ ଛାଣି। ଆଳୁଟାକୁ ଆମର ଟିକେ ହାଲକା ହାଲକା ଫ୍ରାଏ ଭଳିଆ କରିଦେବା। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆଳୁଟା କାଟିଦେବା, କାଢ଼ିଦେବା। ବେଶୀ ଆଉ ଛାଣିବା ନାହିଁ, ହାଲକା ଫ୍ରାଏ ହେଇଯାଉ ଆଳୁଟା। ଏବେ ଆମର ଗୋଟା ମସଲାଟା ପକେଇଦେଲି ମସଲା ପାଇଁ। ତାପରେ କଞ୍ଚା ରାଗ ଦୁଇଟା ପକେଇବା। କଞ୍ଚା ରାଗଟା ଟିକେ ଫ୍ରାଏ ହେଇଯାଉ।
ତ ଡେଲି ତ ରୁନୁଙ୍କ ରୋଷେଇ ଖାଉଛୁ ଆମେ, ଭଲ ତ ଲାଗୁଛି। ଜଣା ନାହିଁ ଆଜିର ରୋଷେଇ କେମିତି ହେବ। ଏ ଛିଟିକିଲା ମୋ ଉପରକୁ, ଦେଖିକି କର।
ତାପରେ ପିଆଜଟା ପକେଇଦେବା।
ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ପିଆଜଟାକୁ। ତାପରେ ଆମର ମସଲାଟା ଆଡ଼୍ କରିବା। ପିଆଜଟା ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଟିକେ ରାଗ ଗୁଣ୍ଡ ଦେଇଦେବା, କାରଣ ଏଇଠି ରାଗ ଗୁଣ୍ଡଟା ଦେଲେ ତରକାରୀର କଲର୍ଟା ଟିକେ ଭଲ ଆସେ।
ତରକାରୀଟା କଲର୍ କେଉଁ ଭଳିଆ ହବ, ଲାଲିଆ କି ନେଳିଆ?
ଲାଲ କଲର୍।
ଓକେ।
ରାଗ ଗୁଣ୍ଡ ଦିଆ ସରିଲା। ଏବେ ଆମର ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆଜି ପ୍ୟାକେଟ୍ ପେଷ୍ଟ ପକାଉଛି, କାରଣ ଅଦା ଟିକେ ମୋ ପାଖରେ ସରିଯାଇଛି, ସେଥିପାଇଁ ଆଉ ଅଦା ଆଣିନାହାନ୍ତି। ପ୍ୟାକେଟ୍ ପେଷ୍ଟରେ କାମ ଚଳେଇବା। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ। ଜିରା ଗୁଣ୍ଡଟା ଆକ୍ଚୁଆଲି ସରିଯାଇଛି। ଜିରା ଗୁଣ୍ଡ ଯେତିକି ରେଟ୍ ହେଲାଣି ନା, ଆଣିବା ପାଇଁ ଡର ମାଡ଼ୁଛି।
କାହିଁକି? ତମର କ'ଣ, ତମେ ଘରୋଇ ଉପକରଣରେ ଜିରା ଗୁଣ୍ଡ କରୁନ?
ନାଇଁ, ଜିରା ଆକ୍ଚୁଆଲି ମୁଁ ଆଣିଦେଇଛି। ପ୍ୟାକେଟଟା ମୋ ପାଖରେ ଅଛି, ଆଗରୁ ମୁଁ ନେଇ ଆସିଥିଲି। ଏବେ ରେଟ୍ ତ ବଢ଼ିଗଲା। ମୁଁ ଆଗରୁ ନେଇ ଆସିଥିଲି, ଅଛି ମୋ ପାଖରେ ପ୍ୟାକେଟ୍। ମୁଁ ମସଲା ବାଟିଲା ବେଳେ ବାଟିଦିଏ ଜିରାଟା। ଆଜି ଯେହେତୁ ଅଦା ନାହିଁ, ପେଷ୍ଟ ପକେଇଲି, ତ ଯେତିକି ଗୁଣ୍ଡ ଥିଲା ସେଥିରେ ଆଡ଼ଜଷ୍ଟ କରିଦେବା। ତାପରେ ଟିକେ ଟମାଟରଟା ପକେଇଦେବା। ହାଲକା ଟିକେ ପାଣି ଦେଇଦେବା, ମସଲାଟା ଆଉ ଟମାଟରଟା ଟିକେ ସିଝି କଷି ହେବା ପାଇଁ। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଛାଡ଼ିଦେବା। ଏବେ ସେଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। ପନିର ତରକାରୀରେ ଆକ୍ଚୁଆଲି କସ୍ତୁରୀ ମେଥିଟା ହିଁ ଭଲ ଫ୍ଲେଭର୍ ଆଣିଥାଏ।
ରୁନୁଙ୍କର ମସଲା ତାଙ୍କର ଫୁଟିବାରେ ଲାଗିଛି। ଜଣା ନାହିଁ କେତେ ସମୟ ବସେଇବେ, ଆକୁ ପୋଡ଼ିଦେବେ କି କ'ଣ କରିବେ। ପୁଣି ଷ୍ଟାର୍ଟ ହେଇଗଲା ତାଙ୍କର ଘଣ୍ଟା ଘଣ୍ଟି ମସଲାକୁ। ପୋଡ଼ିଦେବ।
ମସଲା ପାଖରେ ଠିଆ ହେଇଛି, ମସଲା ପୋଡ଼ିବ କେମିତି?
ଭରସା କେମିତି ପାଇବ?
ଗ୍ୟାସଟା ସିମ୍ ଅଛି, ପୋଡ଼ିବନି।
ତ ଦେଖିବା ଆଗକୁ ଖାଇଲା ବେଳେ ତ ଟେଷ୍ଟ ଜଣା ପଡ଼ିବ। ସୋ ଏବେ ଖାଲି ରେସିପି ହିଁ ତାଙ୍କର ଦେଖିନେବା, କ'ଣ କେମିତି କରୁଛନ୍ତି ସେ। ପୁଣି ରୁନୁଙ୍କର ମସଲା ଘଣ୍ଟା ଘଣ୍ଟିରେ ବ୍ୟସ୍ତ। ଇଏ ହେଉଛନ୍ତି ରୁନୁ, ଇଏ ହେଉଛି ତାଙ୍କ ମସଲା।
ହେଇ ଆସିଲାଣି। ଏବେ ତାକୁ ଚାଲନ୍ତୁ ଟିକେ ଚିକେନ୍ ମସଲା ପକେଇଦେବା।
ଚିକେନ ମସଲାର ୟୁଜେସ୍ କ'ଣ ପନିରରେ?
ପନିର ମସଲା ନାହିଁ।
ଓକେ, ତ ଚିକେନ ମସଲା ହିଁ ଆପଣ ଆଡ଼ଜଷ୍ଟ କରିପାରିବେ ପନିର ତରକାରୀକୁ।
କିଛି ନାହିଁ, ଚଳିବ। ଆମ ଓଡ଼ିଆଙ୍କର ସବୁ କିଛି ଚଳେ। ଆମେ ଟିକେ ଚଳେଇ ଦେବୁ ଆଉ ଯୋଉଟା ନଥାଏ ଆଡ଼ଜଷ୍ଟ କରିଦେବୁ।
ସେଇ ବଦଳରେ ଗୀତ ମନେ ପଡ଼ୁଛି, ଚଳେଇ ଦେଲେ ଚଳିଯିବ ଏଠି ତ ସବୁ ରାସ୍ତା, ମ୍ୟାନେଜ କରି ଚାଲୁଥିଲେ ମିଳିବ ନାହିଁ ଭତ୍ତା। ସୋ ଦେଖିପାରୁଥିବେ, ମୁଁ ଆଜି ଗୀତଟା ମୋ ରୁନୁଙ୍କ ମନକୁ ବହୁତ ପାଇଲା, ସେ ସେଇଥିପାଇଁ ଦାନ୍ତ ବି ଦେଖେଇଲେଣି। ଗୀତଟା ତ ମୁଁ ପୁରା ଫୁଲ୍ ଜାଣିନଥିଲି, ବଟ୍ ରୁନୁଙ୍କ ପାଇଁ ବୋଲିଦେଲି। ଏଠି ରୁନୁଙ୍କର ଚାଲିଛି ଏବେ ପର୍ଯ୍ୟନ୍ତ ବି କଷା କଷି ମସଲା ଷ୍ଟାର୍ଟ।
ମସଲାଟା ଆମର ଟିକେ କଷି ହେଇଗଲାଣି। ଏବେ ସେଥିରେ ଟିକେ ଚାରୁ ମଗଜ ଦେଇଦେବା। ଯେହେତୁ ପନିର ତରକାରୀ, ତ ଚାରୁ ମଗଜ କିମ୍ବା କାଜୁ ପେଷ୍ଟ ଦେଲେ ଟେଷ୍ଟ ଭଲ ଆସେ। ତ କାଜୁ ନାହିଁ, ଚାରୁ ମଗଜ ମୋ ପାଖରେ ଥିଲା, ଚାରୁ ମଗଜ ପେଷ୍ଟ ଟିକେ ଦେଇଦେବା।
ମିନ୍ସ ଚାରୁମଗଜ is similar two କାଜୁ ପେଷ୍ଟ, ଆପଣମାନଙ୍କର କହିବା କଥା ଏଇଆ ନା କ'ଣ?
ଏକା କଥା ନାହିଁ, କାଜୁ ଦେଇପାରିବ, ଚାରୁ ମଗଜ ବି ଦେଇପାରିବ।
Means it is the similar to the kaju paste, ଆଉ ଏଇଟା କହିବା ଚାହୁଁଛନ୍ତି ଆପଣ। ଆଉ ସେପଟେ ଆମର ନିନି ବୋବେଇଆରେ ଲାଗିଛନ୍ତି। ମୁଁ ଆପଣଙ୍କୁ ନିନିକୁ ବି ଦେଖେଇଦେବି ଟିକେ, ଖାଲି ରୁନୁଙ୍କର ଇଏ ମସଲାର ଇଏ ହେଇସାରିଲା ପରେ।
ମସଲାଟା ଟିକେ ଫୁଟିକି ଟିକେ କଷି ହେଇଯାଉ, ତାପରେ ପୋଟଳ ଆଉ ଆଳୁ ଯେଉଁ ଛାଣିକି ରଖିଛନ୍ତି ତାକୁ ପକେଇଦେବା।
ଓକେ, ତ ଆମେ ଚାଲୁ ଏବେ ଆମ ନିନିକୁ ମିଟ୍ କରିବାକୁ। ନିନି ତାଙ୍କର ବାହାରେ ଚିଲଉଛନ୍ତି। ହେଟା ହେଟା ଆମ ନିନି ଏବେ ଚାଲି ଚାଲି ଆସୁଛନ୍ତି ଆମ ଆଡ଼େ, ଦେଖିପାରୁଥିବେ। ତା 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 ତା, କୁଆଡ଼େ ନିନି, କୁଆଡ଼େ? ଏ ପାପା ଆସିଗଲା। ସୋ ଇଏ ହେଉଛନ୍ତି ଆମ ସାର୍, ତଳେ ଆସୁଛନ୍ତି। ଆମର ନିନି ତାଙ୍କୁ ଦେଖି ବହୁତ ଖୁସି ହେଇଗଲାଣି। ଆପଣ ଦେଖିପାରୁଥିବେ ନିନି କେତେ ଖୁସିରେ ଅଛି। ନିନି, ଯିବୁ ଖେଳିବୁ କୁକୁରମାନଙ୍କ ସହିତ?
ଓ ନିନି, ଓଇ, ଶୁଣିବ ନା। ଇଏ ହେଉଛନ୍ତି ଆମର ରୁନୁ, ଯିଏକି ନିନିକି ଡାକୁଛନ୍ତି, କିନ୍ତୁ ନିନି ତାଙ୍କ କଥା ଶୁଣିବାରେ ନାରାଜ। ଏଇ ପାପା ଆସିଲେଣି।
ଏମିତି ଖିଆ ଖାଇଲେ କିଛି ବଞ୍ଚିଲା ନାହିଁ।
ଆସ ଆସ।
ଆଜି ନିନି ମୁଣ୍ଡରେ ପତାକା ଉତ୍ତୋଳନ।
ହୁଁ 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 ବଢ଼ିଆ ବଢ଼ିଆ।
ବେଷ୍ଟ ଟାଇପ।
ଏଇ ପତାକା।
ଥାଉ ମା, ଥାଉ ବେ।
ନିନି ଆମର ପୁରା ସେଟା ଉପାଡ଼ିବାରେ ବ୍ୟସ୍ତ, କାହିଁକି ଲାଗିଛି ତାଙ୍କ ଦେହରେ।
ଖୋଲିଦେବା ଏଟା।
ଗ୍ୟାସଟା ତାଙ୍କୁ ପସନ୍ଦ।
ଏଠି ଗୋଟେ ନେଇଯାଅ।
ଆମ ରୁନୁଙ୍କର ଡକରା ପଡ଼ିଗଲା, ତାଙ୍କର ରେସିପିର ଇଏ ଷ୍ଟାର୍ଟ ହେଇସାରିଲାଣି।
ମସଲାଟା ଏବେ ରେଡ଼ି ହେଇସାରିଲାଣି। ଏବେ ସେଥିରେ ଆଳୁକୁ ଆଉ ପୋଟଳକୁ ଟିକେ ପକେଇ ଟିକେ ସମୟ ସମୟ କଷିଦେବା। ସିମ୍ କରି କିଛି ସମୟ ଟିକେ ଘୋଡ଼େଇ ଦେବା। ଏବେ କଷିଗଲାଣି, ଟିକେ ପାଣି ଦେଇଦେବା ଆଳୁଟା ଟିକେ ସିଝିବା ପାଇଁ, କାରଣ ଆଳୁଟାକୁ ମୁଁ ଟିକେ ହାଲକା ଫ୍ରାଏ କରିଥିଲି। ଆଳୁଟା ସିଝିବା ପାଇଁ ଟିକେ ପାଣି ଦେଇଦେବା, ଆଳୁଟା ସିଝିଯାଉ, ପନିର ପକେଇବା। 10ରୁ 15 ମିନିଟ୍ ଫୁଟିଲା ପରେ ଆମର ଆଳୁଟା ସିଝି ଯାଇଛି। ଏବେ ସେଥିରେ ପନିରଟା ଆଡ଼୍ କରିଦେବା। ପନିରଟା ଆଡ଼୍ କରିକି ଆଉ 10 ମିନିଟ୍ ବାସ୍ ଫୁଟେଇଦେବା। ତାପରେ ଆମର ପନିର ପୋଟଳ ଆଳୁ ତରକାରୀ ରେଡ଼ି ହେଇଯିବ। ଏବେ ଆମ ତରକାରୀଟି ରେଡ଼ି ହେଇସାରିଲାଣି। ଏଥିରେ ବାସ୍ ଖାଲି ଟିକେ ଧନିଆ ପତ୍ର ପକାଇଦେବା। ଆଉ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଆମ ତରକାରୀ ରେଡ଼ି ହେଇଗଲା। ଏବେ ଆମର ଲଞ୍ଚ ଟାଇମ୍ ହେଇଗଲା। ଆଜି ଆମର ଲଞ୍ଚରେ ଅଛି ଭାତ, ଡାଲି, ପନିର ତରକାରୀ ଆଉ ପିଆଜ ଆଚାର। ଆଉ ଇଏ ରହିଲେ ଆମର। ଖାଅ ନା, ଖାଇକି ଦେଖ କେମିତି ହେଇଛି।
ଇଏ ନା ଆଉ ଲୋକମାନେ ଜାଣିପାରୁନାହାନ୍ତି।
ତମକୁ ଭଲ ଭାବେ ଲୋକମାନେ ଜାଣିଛନ୍ତି ତମେ କିଏ।
ଠିକଠାକ ଅଛି, ଖାଇବାକୁ ଏନ୍ଜୟ କରିବି। ଆଜି ଆମର ପତ୍ନୀ ମହାଶୟ ମୋତେ କାମରେ ଲଗେଇ ଦେଇଛନ୍ତି, କହିଛନ୍ତି କି ଯାଆନ୍ତୁ ଉପରୁ କପଡ଼ା ପର୍ଚି ନେଇକି ଆସିବେ। ତ ମୁଁ ସେଥିପାଇଁ ଯାଉଛି ଉପରକୁ। ଆମର ଯେତିକି ବି ଡ୍ରେସ୍ ବଗେରା ସବୁ ଶୁଖେଇଛନ୍ତି, ସଫା କରିକି ତାକୁ ନେଇକି ଆସିବି। କାରଣ ଯେତେବେଳେ ସିଏ କହିଛନ୍ତି ତ ତାଙ୍କ, ଆପଣମାନେ ଜାଣିଥିବେ କି ପତ୍ନୀମାନଙ୍କ କଥାକୁ ଆମେ ଅବମାନନା କରୁନା। ତ ସେଇଥିପାଇଁ ମୁଁ ପଳେଇ ଆସିଲି ଉପରକୁ, ଛାତ ଉପରକୁ, ଆମ ଡ୍ରେସ୍ ଫ୍ରେସ୍ ସବୁ ନେବାକୁ। ଏ ଯେଉଁ ସିଡ଼ି ଚଢ଼ିଲା ବେଳକୁ ଦେହ କ'ଣ ହେଇଯାଉଛି ମୋର ଆକ୍ଚୁଆଲି। ତଥାପି ମୁଁ ଆସିଛି ନେବାକୁ ମୋ ପତ୍ନୀଙ୍କ କଥା ମାନିକି। ତ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ରୁମ୍ର ବାହାରର ଭ୍ୟୁଜ୍ ଟିକେ। ଏଇଟା ହେଉଛି ଆମ ରୁମ୍ ବାହାରର ଭ୍ୟୁଜ୍, ଯେଉଁଟା ମୁଁ ଛାତ ଉପରୁ ନେଉଛି ଆମର। ଦେଖିପାରୁଥିବେ, ସେଇଠି ଦୁଇଟା ରୁମ୍ ଅଛି। ଏମିତି ସେ ଘର କରିଛନ୍ତି, ଆପଣମାନେ ଦେଖିବେ ପାଖାପାଖି କୋଟି କୋଟି ଟଙ୍କାର ଘର ସେ ନେଇଛନ୍ତି। ଏଠି ଗୋଟେ କାହାର ଗୋଟେ ଫାର୍ମ ହାଉସ୍ ଅଛି, ଯେଉଁଟାକି ବହୁତ ଭଲ ଲାଗୁଛି ଭିତରୁ ବି ଆଉ ବାହାରୁ ବି, ପୁରା ଗ୍ରିନେରୀ ସହିତ ସିଏ ଅଛି। ଏପଟେ ତ ଆମର ପଛପଟଟା ଦେଖିପାରୁଥିବେ। ସେପଟେ ଗୋଟେ ବଡ଼ ସ୍କୁଲଟେ ଅଛି, ଆପଣଙ୍କୁ ଦେଖାଯାଉଥିବ ଏଠି। ସ୍କୁଲ ନାଁ ହେଉଛି ଗ୍ରୀନଉଡ଼। ସୋ ଏଇଟା ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଏବଂ ବହୁତ ବଡ଼ ସ୍କୁଲ ସେଇଟା, ଇଣ୍ଟରନ୍ୟାସନାଲ୍ ସ୍କୁଲ। ତ ଏଇଟା ହିଁ ଥିଲା ଆମର ଘର ବାହାରର ଦୃଶ୍ୟ। ସେ ଆମର ପତ୍ନୀ ମହାଶୟ କ୍ଷୀରି ବନାଉଛନ୍ତି ତାଙ୍କ ଫରମାଇଶରେ, ଆମ ଫରମାଇଶ ନୁହେଁ ଏଇଟା। ତ ଜଣା ନାହିଁ, କ୍ଷୀରି ତ ସେ ବନେଇ ନାହାନ୍ତି କେବେ, ମୁଁ ଖାଇନି ବି କେବେ ତାଙ୍କ ହାତର କ୍ଷୀରି। ସୋ ଆଜି ଫାଷ୍ଟ ବନାଉଛନ୍ତି, ଦେଖିବା କେମିତି ଲାଗୁଛି ତାଙ୍କ ହାତର କ୍ଷୀରି। ତ ଆପଣମାନଙ୍କୁ ଦେଖେଇ ଦେଉଛି ସେ ଏବେ କ'ଣ ଷ୍ଟାର୍ଟ କରୁଛନ୍ତି, କ'ଣଟା ନାହିଁ। କ'ଣ ଛେଚ ପୁରା?
ଗୁଜୁରାତି।
ଗୁଜୁରାତି। ସୋ ଗୁଜୁରାତି ପରେ କ'ଣ କରିବୁ ଏପଟେ? ଏଇଟା କ'ଣ? କ୍ଷୀରି। ମୋତେ ଚାଉଳ ବଟା ଭଳିଆ ଦେଖାଯାଉଛି। ତ ତାଙ୍କ କ୍ଷୀରି ଏବେ ଗରମ ହେଇସାରିଲାଣି। ମୁଁ ଆପଣଙ୍କୁ ତ ଫାଷ୍ଟରୁ ଦେଖେଇ ନଥିଲି ସେ କେମିତି କ୍ଷୀରି ବନାଉଛନ୍ତି। ତ ଏବେ ତାଙ୍କ କ୍ଷୀରି ଫୁଟନ୍ତା ଅବସ୍ଥାରେ। ଠିକ୍ କହିଲି ନା? କ'ଣ କୁହନ୍ତୁ, କ'ଣ କହୁଥିଲେ?
କ୍ଷୀରି।
ନାଇଁ, କ୍ଷୀରି କାହିଁ ଦେଖିବେ? ଆପଣଙ୍କ ମୁହଁଟା ଟିକେ ଦେଖିଦେବେ ନା। କୁହନ୍ତୁ, ଖୋଲନ୍ତୁ।
ଆକୁ ଇଏ କାଟିବ, ଏମିତି କରୁଛ।
କାହିଁକି? କୁହନ୍ତୁ।
ତମର ଯେମିତି ପନିର ତରକାରୀ ଦେଖିକି ମନ ହେଲା କି ପୁରୀ ଖାଇବା ପାଇଁ, ସେମିତି ମୋତେ ପୁରୀ ସାଙ୍ଗେ ଟିକେ କ୍ଷୀରି ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ କହିଲି କି କ୍ଷୀରି ବି ଟିକେ କରିଦେବି।
କାହିଁକି ତମର କ୍ଷୀରି କାହିଁକି? କ୍ଷୀରି ଫରମାଇଶ ତ, କ୍ଷୀରି ତ ବହୁତ ମୂଲ୍ୟର ଜିନିଷ, ପନିର ତ କମ୍ ମୂଲ୍ୟର ଜିନିଷ।
କ୍ଷୀରି ବହୁତ ମୂଲ୍ୟ?
ୟେସ୍।
ହଁ।
ସୋ ପତ୍ନୀଙ୍କ ପାଇଁ ଆଜି ମୁଁ ଜାଣିନଥିଲି କାଜୁ କିସମିସ୍ ସେଠି କେଉଁଠୁ ମିଳେ ଏପର୍ଯ୍ୟନ୍ତ। ତ ଆଜି କାଜୁ କିସମିସ୍ ଯାଇକି ନେଇକି ଆଇଛି। ମୋତେ ତ ମିଳିଲାନି, 10 ଟଙ୍କିଆ ଦୁଇଟା ନେଇକି ପଳେଇ ଆଇଛି। ସେଥିରେ ବି ମୋତେ ଗାଳି ଶୁଣିବାକୁ ପଡ଼ିଲା ତାଙ୍କଠୁ, ଏତେ ଛୋଟ ଛୋଟ କାହିଁକି ଆଣିଛ କହିକି। ତ ଦେଖିବା କେମିତି ଆଜି କ୍ଷୀରି ହେଉଛି ପତ୍ନୀଙ୍କ ହାତରୁ। ଥରେ ଟ୍ରାଏ କରିବା, ଆପଣଙ୍କୁ ଜଣେଇବି କେମିତି ଲାଗୁଛି କେମିତି ନାହିଁ।
କ୍ଷୀରିଟା ତ ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ ଟିକେ କାଜୁ କିସମିସଟାକୁ ଭାଜିଦେବା। ଯେତିକି ଆଣିଛନ୍ତି କାଜୁ କିସମିସ ଆମର ହେଇଯିବ, 2 ଜଣ ମଣିଷ ତ। ଏବେ ଆମ କ୍ଷୀରିର କଲର୍ ଚେଞ୍ଜ ପାଇଁ ଘିଅରେ ଟିକେ ଚିନିଟାକୁ କଲର୍ କରିଦେବା। ତାପରେ ଆମ କ୍ଷୀରିରେ ଆଡ଼୍ କରିଦେବା। ଦେଖିବା ଆମ କ୍ଷୀରିର କଲର୍ କେମିତି ଆସିଯାଉଛି। ଦେଖନ୍ତୁ, ଏବେ ଆମ କ୍ଷୀରିର କଲର୍ ଧଳାରୁ ନାଲି ହେଇଗଲା।
ମୋ ଫରମାଇଶରେ ପୁରୀ ହେଉଛି, ତ ସେ ବି କହିସାରିଲେଣି, ତୁମ ଫରମାଇଶରେ ଯେମିତି ପୁରୀ ହେଉଛି, ମୋ ଫରମାଇଶରେ ସେମିତି କ୍ଷୀରି। ତ ଆଜି ଦୁଇଟାଙ୍କର ମଜା ଆମକୁ ମିଳିଯିବ। ସୋ ଦେଖିବା ଆଜି କେମିତି କ'ଣ କରିଛନ୍ତି ସେ। ଇଏ ରହିଲା ଆମର ପୁରୀ। ପୁରୀ ତମର ଗୋଲ ହେଉଛି ନା ପୃଥିବୀ ଆକାର ଯେମିତି ରୁଟି ବନା?
ଜମା ଗୋଲ ହୁଏନି।
ତମେ କରିପାର ନା କୁହ। ତାଙ୍କର ପୁରୀ ଦେଖିପାରୁଥିବେ, ପୁରା ଗୋଲ ନୁହେଁ, ଇଏ ପୃଥିବୀ ଆକାରର ପୁରୀ। ତ ମୁଁ ଟିକେ ଦେଖିଦିଏ। ହଁ, ଆମର ଏବେ ପୁରୀ ଛଣା ଚାଲିଲା, ଷ୍ଟାର୍ଟ ହେଇଗଲା। ତ ଇଏ ଫାଷ୍ଟ ପୁରୀ ସେ ପକେଇ ସାରିଲେଣି ରୁନୁ ଆମର। ହଁ, ବଢ଼ିଆ ମସ୍ତ ଫୁଲୁଛି ତ ତମ ପୁରୀ। କେତେ ବେକିଂ ସୋଡ଼ା ପକେଇଛ ତମେ?
କିଛି ପକେଇନି, ବାସ୍ ଦଳିକି ଘଣ୍ଟାଏ ଖଣ୍ଡେ ରଖିଦେଇଥିଲି।
ସେଇଥିପାଇଁ ଏତେ ବଢ଼ିଆ ହେଉଛି ତମ ପୁରୀ।
ମଇଦା ବି ପକେଇନି, ବାସ୍ ଖାଲି ଅଟାରେ ହିଁ କରୁଛି।
ଓକେ, ସୋ ରୁନୁ ତ ଏବେ ପୁରୀ ବେଲୁଛନ୍ତି। ଦେଖିଲେ, ରୁନୁ ଏବେ ପୁରୀ କରିବାରେ ବ୍ୟସ୍ତ। ତ ଆମେ ତାଙ୍କୁ ବି ଟିକେ ସାହାଯ୍ୟ କରିନେବା, କାରଣ ବହୁତ ସାରା ପୁରୀ ହେଲାଣି, ସେ ଏକା କରିପାରିବେ କି ନ କରିପାରିବେ ସନ୍ଦେହ। ତ ଆମେ ବି ଯାଉଛୁ, ତାଙ୍କୁ ସାହାଯ୍ୟ କରିବି ମୁଁ। ତ ଆପଣମାନେ ବି ୱେଟ୍ କରନ୍ତୁ, ଟେଷ୍ଟ କରିବେ ତାଙ୍କ ପୁରୀ ଆଉ ତରକାରୀ କେମିତି ହେଇଛି। ତ ଆପଣମାନଙ୍କୁ ଜଣେଇବି ଆଗକୁ। ତ ଆମର ଡିନର୍ ଏବେ ଆସିକି ପହଞ୍ଚି ସାରିଲାଣି ରୁନୁଙ୍କ ଦ୍ୱାରା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ଡିନରରେ ଆଜି କ'ଣ କ'ଣ ଅଛି। ଆପଣମାନେ ତ ଜାଣିଥିବେ ଆଜିର ସ୍ପେଶାଲ୍ କ'ଣ ଥିଲା ମୋ ପାଇଁ, ମୋ ଫରମାଇଶ, ରୁନୁର ଫରମାଇଶ। ତ ଏବେ ସେ ବାଢ଼ି ସାରିଲେଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣଟା ନାହିଁ, କ'ଣଟା ସେ କରିଛନ୍ତି ଆଜି, ଆଉ ଟେଷ୍ଟ ବି ଆପଣଙ୍କୁ ବତେଇଦେବି କେମିତି ସେ କରିଛନ୍ତି। ସୋ ଚାଲନ୍ତୁ ଦେଖିବା। ଇଏ ହେଲା ଆମର ପନିର ପୋଟଳ ଆଳୁ ତରକାରୀ, ଇଏ ହେଲା କ୍ଷୀରି। ସୋ ଚାଲନ୍ତୁ ଆମେ ଆଜି ଟ୍ରାଏ କରିବା, ଦେଖିବା କେମିତି ହେଇଛି। ପୁରୀ ପନିର ତରକାରୀ ନେବା ପୁରୀ ସହିତ, କେମିତି ହେଇଛି ଦେଖିବା। ଠିକ୍ ଠାକ୍ ଅଛି ପନିର ତରକାରୀ। କ୍ଷୀରି ଟିକେ ଖାଇଦେବା। ମସ୍ତ ହେଇଛି। ଏଇଠି ଆପଣଙ୍କୁ କହି ରଖୁଛି, ରୁନୁ ଯେତେବେଳେ କ୍ଷୀରିଟା ବନେଇଥିଲେ ସେତେବେଳେ ଚିନି ଟୋଟାଲି ହିଁ ପଡ଼ିନଥିଲା। ମୋତେ ଆଣି ଚଖେଇଲେ, ମୁଁ କହିଲି ଆରେ ଚିନି ନାହିଁ। ତ ଏବେ ଚିନି ପଡ଼ିଛି, ତ ଟିକେ ଭଲ ଲାଗୁଛି ଏବେ। ତ ଚାଲନ୍ତୁ ଏନ୍ଜୟ କରିବା।
ଚିନି ପଡ଼ିନଥିଲା ନୁହଁ, ଚିନିଟା ଟିକେ କମ୍ ଥିଲା, ସେଥିପାଇଁ ତମକୁ ଟେଷ୍ଟ କରିବାକୁ ପଠେଇଥିଲି, ମିଠା ହେଇଛି
ଯାହା ବି ହଉ, ଇଏ ତ ଥିଲା ନା, କିଛି ତ କମି ଥିଲା ନା। ତ ଚାଲନ୍ତୁ ଆମେ ଆଜିର ଡିନର ଏନ୍ଜୟ କରିବା। ତ ଆପଣମାନେ ବି ଯାଆନ୍ତୁ, ଆପଣଙ୍କର ଡିନର ଏନ୍ଜୟ କରିବେ। ଆପଣମାନଙ୍କ ସହିତ କାଲି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, good bye, good night.